ସାଙ୍ଗ, ଟ୍ରକ୍ ଓଲଟିଲାନି ଯେ ଆମ ଭାଗ୍ୟକୁ ତୁ ଓଲଟେଇ ଦେଲୁ।
ହସ୍, କିଛି ହେଇନି ବେ, ଆଉ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା।
ଅନେଇଲୁ, ତୋ ଚାରି ଖୁରାକୁ ଜୁହାର।
ଆଁ?
ଖପରାରେ ବରଂ ମାଗି ଖାଇବି, ତୋ ସାଙ୍ଗରେ ବିଜନେସ୍ ପାର୍ଟନର ହେବି ନାହିଁ। ଆବେ କି ଟମାଟୋ ପ୍ରୋଜେକ୍ଟ କଲୁ? ମାମୁଙ୍କ ଠାରୁ 10,000 ଟଙ୍କା ଧାର ମାଗି ଆଣିଲି, ଯେପର୍ଯ୍ୟନ୍ତ ସେ ମତେ ତାନା ମାରୁଛନ୍ତି। ତୋ ସାଙ୍ଗରେ ମୁଁ ବିଜନେସ୍ ପାର୍ଟନର ହେବି?
ଓହୋ, ଶୁଣ ସାଙ୍ଗ, pillar is the failure of success.
ଯେବେ failure is the pillar of success. ଆବେ ତୋ ବିଜନେସଟା ଯେମିତି ଓଲଟା ପାଲଟା, ତୋ କଥା ବି ସେମିତି ଓଲଟା ପାଲଟା।
ଶୁଣ ସାଙ୍ଗ, ଏଥର ଆମେ ଗୋଟେ ବଡ଼ ପ୍ରୋଜେକ୍ଟ ଷ୍ଟାର୍ଟ କରିବା, ଦେଖିବୁ ଆମେ କେମିତି ସକ୍ସେସଫୁଲ ହବା।
ଆବେ ମୁଣ୍ଡରେ କିଛି ପଶୁନି, ପେଟରେ ମୂଷା ଦୌଡ଼ିଲାଣି। ଚାଲ ଆଗେ କୋଉ ଢାବାକୁ ଯିବା, ଖାଇବା, ତାପରେ ପ୍ଲାନ୍ କରିବା।
ଓହୋ, ତା ମୁହଁ କାହିଁ ଶୁଖିଗଲାଣି? ହଁ, ଆସିଗଲା। ହଁ ହଁ ହଁ, ଏ ବାବୁ।
ଆଜ୍ଞା।
ଏଠିକି ଆ। ଅମଲେଟ ଗୋଟାକୁ କେତେ?
ଡବଲ ଆମଲେଟ୍ ଆଜ୍ଞା 15 ଟଙ୍କା।
15 ଟଙ୍କା? ଅଣ୍ଡା ଗୋଟାକ 4 ଟଙ୍କା, ଦିଟା ଅଣ୍ଡା ମାନେ 8 ଟଙ୍କା। ତମ ତେଲ, ପାଣି, ଲୁଣ, ଲଙ୍କା ସବୁ ଧର 2 ଟଙ୍କା, 8 2 10। ତମେ ନଉଛ 15 ଟଙ୍କା।
ତମେ କଣ ଏକା ଦଉଛ? ସମସ୍ତେ ଦଉଛନ୍ତି ନା।
କେଡ଼େ ବଦମାସଟା ସାଙ୍ଗ। ଗୋଟାଏ ଡବଲ ଅଣ୍ଡା ଅମଲେଟରେ 5 ଟଙ୍କା ଲାଭ। ସାଙ୍ଗ, ଆଇଡିଆ, ଆମେ ଗୋଟେ କୁକୁଡ଼ା ଫାର୍ମ କଲେ କେମିତି ହୁଅନ୍ତା?
କୁକୁଡ଼ା ଫାର୍ମ?
ହଁ ସାଙ୍ଗ, କୁକୁଡ଼ାକୁ କୁକୁଡ଼ା ବିକିବା, ଅଣ୍ଡାକୁ ଅଣ୍ଡା ବିକିବା, ଡବଲ ଲାଭ। କାକା କାକା।
ଏଇ ନିଅ ମାଉସୀ, 25,000 ଟଙ୍କା।
ହଁ।
ମୋ ପୁଅ ଆସିଲେ ତାକୁ ଗାଈ ଦେଇଦବ। ମୁଁ ଆସୁଛି।
ହଉ ହଉ, ଦେଖ ଦେବା, ତୋ କଥାରେ ପଡି ମୁଁ ଦି ଦିଟା ଦୁଆଳିଆ ଗାଇ ବିକି ତତେ ଟଙ୍କା ଦେଲି, ଆଉ ମୋର ଯଦି ଟଙ୍କା ବୁଡ଼ିଲା ନା, ତୁ ବୁଝିବୁ।
ଓହୋ ମାଉସୀ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଗାଈ ବିକି ଆମେ କୁକୁଡ଼ା କିଣିବୁ। ଗାଈ ତ ଖାଲି କ୍ଷୀର ଦଉଥିଲା, ହେଲେ କୁକୁଡ଼ା ଫାର୍ମ କଲେ ଆମେ କୁକୁଡ଼ା ବି ବିକିବୁ ଆଉ ଅଣ୍ଡା ବି ବିକିବୁ, ନା କଣ?
ଗାଈ ବିକି କୁକୁଡ଼ା କିଣିବା କଥା ମୁଁ କୋଉଠି ଶୁଣୁନଥିଲି। ହେଇଠି ଦେବା, ଯଦି ମୋ ଟଙ୍କା ବୁଡ଼ିଲା ତୋ ଚୁଟିକି ଧରିବି।
ଚୁଟି ଧରା ଧରି ଯାଇ କଥା ଯିବନି ମାଉସୀ, ତମେ ଦେଖିବ ଆମ ଚଗୁଲ କେତେ ବଡ ବିଜନେସମ୍ୟାନ ହବ। ଆସୁଛି ମାଉସୀ, ଚାଲ ଚାଲ।
ଦେଖ ଦେବା, ଆମର ହେଲା ହୋଟେଲ ବେପାର। ମିଟୁର ବାପା ମା ନାହାନ୍ତି, ମୁଁ ତା ବାପା, ମୁଁ ତା ମା। ଭୁବନେଶ୍ୱରରେ ଗୋଟେ ହୋଟେଲ ଖୋଲି ତାକୁ ଥଇଥାନ କରିବା ପାଇଁ ଏ ଟଙ୍କା ରଖିଥିଲି। ତା ଛଡ଼ା ହୋଟେଲ ବେପାର ଛାଡ଼ି ଏ କୁକୁଡ଼ା ଫାର୍ମ କରିବା ସପକ୍ଷରେ ମୁଁ ନୁହେଁ।
ମାମୁଁ, ନାଇଁ ମାନେ ମୁଁ କହୁଥିଲି ମାମୁଁ, ଆପଣ କହିଲେ ଦେଖିବା, ଅଣ୍ଡା ଆଗେ ନା କୁକୁଡ଼ା ଆଗେ?
ସେଇ କଥା ଆଜି ଯାଏଁ କେହି କହିପାରିନାହାନ୍ତି।
ବାସ୍, ଠିକ ସେଇ କଥା। ଅଣ୍ଡାରୁ କେତେ ବେପାର ହବ ଆଉ କୁକୁଡ଼ାରୁ କେତେ ବେପାର ହବ, ସେ କଥା ଆଜି ଯାଏଁ କେହି କହିପାରୁନାହାନ୍ତି। ଆପଣ ଦେଖିବେ ମାମୁଁ, ଆମେ ଦେଖୁ ଦେଖୁ ମାଲାମାଲ ହେଇଯିବୁ।
ଦେଖ ଦେବା, ଏତେ କଥା ମୁଁ ଜାଣିନି। ମୋ ଟଙ୍କା ବୁଡ଼ିଲେ ତୋ ବେକରେ ଗାମୁଛା ପକେଇଦେବି।
ନାଇଁ, ସେତେ ବାଟ ପର୍ଯ୍ୟନ୍ତ କଥା ଯିବନି।
ହେଁ?
ଦେଖିବେ ମାମୁଁ, ଏଇ ଲକ୍ଷ ଟଙ୍କାକୁ ବର୍ଷେ ଭିତରେ ମୁଁ ଯଦି 10 ଲକ୍ଷ, ନା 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 ନା, ଲକ୍ଷ ଲକ୍ଷ ଟଙ୍କା ନ କରିଦେଇଛି, ତାହେଲେ ଆପଣ ମତେ କହିବେ। ଚାଲେ। ମନ୍ଦାକିନୀ, ମନ୍ଦାକିନୀ।
ଏଁ, ମନ୍ଦାକିନୀ? କିରେ, ବୋଉକୁ କଣ ନା ଧରି ଡାକୁଛୁ?
ତମେ ତମ ଲଙ୍କା କୁଟ, ମୁଁ ବୋଉ ସାଙ୍ଗେ କଥା ହଉଛି। ବୋଉ।
ହଁ।
ବୋଉ।
କଣ ଲୋ?
ଆଜି କଣ ଜାଣିଛୁ?
କଣ?
ଆଜି ପରା ତୋ ଜନ୍ମଦିନ।
ଏଁ, ମୋ ଜନ୍ମଦିନ?
ହଁ।
ଆରେ ମୋ ଜନ୍ମଦିନ କେବେ ସେ କଥା ତ ତୋ ବୋପା ଜାଣିନାହିଁ କି ମୋ ବୋପା ଜାଣିନାହିଁ, ତୁ ଜାଣିଲୁ କେମିତି?
ଓହୋ, ସେଟା ପରା ଜେଜେ ବାପା କାଲି ମତେ ସ୍ୱପ୍ନରେ ଆସି କହିଲେ।
ସତେ ନା କଣ?
ହଁ ପରା ବୋଉ, ଦେଖୁନୁ ମୁଁ ତ ଜନ୍ମଦିନ ପାଇଁ କଣ ନେଇକି ଆସିଛି।
ଦେଖେ ଦେଖେ, କେଡେ ମୋଟା ମୋଟା ସୁନା ବାଉଟି, ବଢିଆ ହେଇଛି। ଆକୁ କିଣିବାକୁ ଟଙ୍କା କୋଉଠୁ ପାଇଲୁ?
ଇଲୋ ବୋଉ, ଏଟା ସୁନା ନୁହଁ, ଇମିଟେସନ ଗୁଡା, ମାନେ ନକଲି ସୁନା।
ଏଁ? ବାପା, ଏ ନକଲି ସୁନା?
ବୋଉ, ତୁ ମାସେ 15 ଦିନ ଏଗୁଡା ପିନ୍ଧି କାମ ଚଳଉଥା, ଆଉ ତୋ ଚୁଡ଼ି ଦିଟା ମତେ ଦେଇଥା।
କଣ ତତେ ଦେଇଦେବି? ଆରେ ତୁ ମୋ ଚୁଡ଼ି ନେଇ କଣ କରିବୁ?
ଏଇ ଗହଣାକୁ ବିକି ମୁଁ ଗୋଟେ କୁକୁଡ଼ା ଫାର୍ମ କରିବି।
ହଁ।
ଆଉ ସେ କୁକୁଡ଼ା ଫାର୍ମ ନାଁ କଣ ହବ ଜାଣିଛୁ?
କଣ?
ହତାଶିଆ କୁକୁଡ଼ା ଫାର୍ମ। ମନ୍ଦାକିନୀ, ତା କଥାରେ ଜମା ପଡନି କହୁଛି ମୁଁ।
ରୁହ ମ।
ତମର ତ ଆଉ କିଛି କାମ ନାହିଁ, ଖାଲି ମା ପୁଅଙ୍କ ଭିତରେ ଷଣ୍ଢ ପୁରେଇବ।
ଏ ଛାଡ ମ। ଆଚ୍ଛା ତୁ କହିଲୁ କହିଲୁ, ସେ କୁକୁଡ଼ା ଫାର୍ମ ନା କଣ ରଖିବୁ?
ହଁ, ସେ କୁକୁଡ଼ା ଫାର୍ମ ନାଁ ହବ ମନ୍ଦାକିନୀ କୁକୁଡ଼ା ଫାର୍ମ। କହିଲୁ କେମିତି ହବ?
ଆଜି ଆଜି
ବଢିଆ ହବ, ଏକଦମ ବଢିଆ। ମନ୍ଦାକିନୀ କୁକୁଡ଼ା ଫାରମ, ଏକଦମ ଚୋଖା ନା ହବ।